ନିଶ୍ଚିତ ଭାବରେ ଏଇଟା ଆମ ସରକାରଙ୍କ ଅପାରଗତା। ଯେତେବେଳେ ଇଲେକ୍ସନ୍ ନୋଟିସ୍ ବାହାରିଲା, ସେତେବେଳେ ମୁଁ କହିଥିଲି ଟିଭିରେ ଯେ ସେତେବେଳେ ଏମାନେ ଇଏ କରିବା କଥା, ସୁପ୍ରିମକୋର୍ଟ ଯିବା କଥା। ତାଙ୍କର 18 ଜଣ ଅନକଣ୍ଟେଷ୍ଟେଡ଼ ହେଲା ପରେ ଏମାନେ ସୁପ୍ରିମକୋର୍ଟ ଗଲେ, ବହୁତ ଡେରି କଲେ। ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଛନ୍ତି, ସରକାର ଆଉ ତାଙ୍କ ହାତରେ ଆଉ କିଛି ନାହିଁ, ନିର୍ବାଚନ ହେବ। ଏଇଟା କ'ଣ ନୂଆକିରି ନିର୍ବାଚନ ହେଉଛି କି? ଆନ୍ଧ୍ର କ'ଣ କରିବ ନ କରିବ ତା ହାତରେ। ଏଇଟା କ'ଣ ନୂଆକିରି? ଆପଣଙ୍କୁ ମୋ ପ୍ରଶ୍ନ ହେଲା, ଏଇଟା ପ୍ରଥମ ଥର ନିର୍ବାଚନ ହେଉନି। ଆଗରୁ ବି ସେଇଟା ସରପଞ୍ଚ କରିଥିଲେ, ଆନ୍ଧ୍ରର ନମିନେଟ୍ କରୁଥିଲେ, ଏଥର ନିର୍ବାଚନ କଲେ। ନମିନେଟ୍ କଲାବେଳେ ବି ଆମେ ତାକୁ ଲଢ଼ିବା କଥା, ଲଢ଼ିବା କଥା, ଆମେ ସାଇଲେଣ୍ଟ ରହିଲେ। ବର୍ତ୍ତମାନ ମୁଁ ନିବେଦନ କରିବି, ଯେତେ MP ଅଛନ୍ତି, କଂଗ୍ରେସଠୁ ଆରମ୍ଭ କରି ବିଜେପି, ବିଜେଡ଼ି ଅଛନ୍ତି, ସେମାନେ ଓଡ଼ିଶାର, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରନ୍ତୁ ଯେ ନିର୍ବାଚନ ହେଉଛି, ସୁପ୍ରିମକୋର୍ଟ ଏହା ଡିସିସନ୍ ଦେଇଥିଲା, ବର୍ତ୍ତମାନ ଦାଦାଗିରି କରୁଛି ଆନ୍ଧ୍ର ସରକାର। ଆପଣ ତାପରେ ପାର୍ଲାମେଣ୍ଟରେ ବିଲ୍ ଆଣନ୍ତୁ। ପାର୍ଲାମେଣ୍ଟରେ ବିଲ୍ ଆସିବ ମନା ନାହିଁ। ସରକାରଙ୍କ ରାଜ୍ୟ ସରକାର ଡିମାଣ୍ଡ କଲେ ବିଲ୍ ଆସେ କି ନାଇଁ? ସରକାର ସୋମୋଟ ବିଲ୍ ଆଣୁଛନ୍ତି। ଏବେ ମୁସଲିମମାନଙ୍କ ବିଲ୍ ଆଣିଲେ, ସୋମୋଟ ଆଣିଲେ, ଚାଷୀମାନଙ୍କର ବିଲ୍ ଆଣିଲେ, ସୋମୋଟ ଆଣିଲେ। ଏଇଟା କାହିଁକି ବିଲ୍ ପାରିତ କରିବେନି? ତାଙ୍କର ତ ବହୁତ ଅଛନ୍ତି, MP ଅଛନ୍ତି, ସଫିସିଏଣ୍ଟ MP ଅଛନ୍ତି ବିଲ୍ ପାରିତ କରିବା ପାଇଁ ବୋଲି। ଆଉ କୋଟିଆ କାହିଁକି ଆସିଥିଲେ ବିଜେପି ବାଲା? ଯଦି ବିଜେପି ବାଲା ତମେ କୋଟିଆ ଆସିଲ, ତମେ ପ୍ରଧାନମନ୍ତ୍ରୀ ପାଇଁ ବିଲ୍ ପାରିତ କରୁନା, ରାଜନୀତି କରୁଛ। ଏଇଠି ବିଜେଡ଼ି ବି ରାଜନୀତି କରୁଛି, ବିଜେପି ବି ରାଜନୀତି କରୁଛି। ଆପଣ ମୁଁ ଦୟାକରି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ ଦୟାକରିକି ନାରାୟଣପାଟଣା ବନ୍ଧୁଗାଁ ଟିକେ ଯାଆନ୍ତୁ। କାଲି ବନ୍ଧୁଗାଁରେ ବହୁତ ଲୋକ ଆସିଥିଲେ। ସେଇଠି ରାତି ଦିନ ତାଙ୍କର ପୋଲିସ ଆସିକିରି ଆମ ଓଡ଼ିଶା ଲୋକଙ୍କୁ ବାଡ଼େଇକି ନେଇକିରି ସେଇଠି ଜେଲରେ ଭର୍ତ୍ତି କରୁଛି। ସେଇଠି ଯେଉଁମାନେ ନାଁ କାଟିଦେଲେ, ଯେଉଁ ତାଙ୍କର ଆଧାର କାର୍ଡ଼ ଆଉ ଇଏ ଚାଉଳ କାର୍ଡ଼ରୁ ଆନ୍ଧ୍ର ନାଁ କଟିଗଲା, କାଟିଦେଲେ କିଛି ସରପଞ୍ଚ ଫରପଞ୍ଚ, ସେମାନଙ୍କୁ ଆନ୍ଧ୍ରା ଟାର୍ଗେଟ୍ କରିଦେଇଛି। ସବୁବେଳେ ପୋଲିସ ଆସିକି ସେଇଟା ଝାମେଲା କରୁଛି ବନ୍ଧୁ ଗାଁରେ। ନିଶ୍ଚିତ ଭାବରେ 3ଟି ପଞ୍ଚାୟତ ଲୋକ କାଲି ମୋ ପାଖକୁ ଆସିଥିଲେ ଯେ ଆପଣ ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ମୁଁ ବିଧାନସଭାରେ ଉଠିବ ଆଉ ହଇଚଇ କରିବି ୟା ଉପରେ। ବାୟା ହେଲ ହେ ଉଠିବନି, ଏଇଟା ପ୍ରଶ୍ନ କଥା, ଏଇଟା କୋରାପୁଟ ମାଟିର କଥା, ଏଇଟା ଉଠିବନି, ଯିବ କୁଆଡ଼େ? ଓହରି ଯିବା କଥା, ମୁଁ ତ କହୁଛି ଓହରି ଯିବା କଥା, ଦାଦାଗିରି କରିବା କଥା ନୁହେଁ, ଓହରି ଯିବା କଥା। କ'ଣ କରୁଛି ଦେଖାଯାଉ।